ଆଜି ଗୌରୀ ଚନ୍ଦନକୁ ଦେଇଥିବା ତିନୋଟି ସୁଯୋଗ ପୂରଣ ହୋଇଯାଏ ଆଉ ଶେଷରେ ଗୌରୀ ହାତକୁ ଶିବିକା ଚାଲିଆସେ। ହଁ ଦର୍ଶକ ବନ୍ଧୁ, ଆଜି ଆପଣମାନେ କେଦାର ଗୌରୀ ସିରିଏଲର ଫୁଲ୍ ଏପିସୋଡ ଦେଖିବା ପାଇଁ ଯାଉଛନ୍ତି, ତେଣୁ ଭିଡ଼ିଓ ମଝିରୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଆଜି ବୀଣାର ବାର୍ଥଡେ ପାର୍ଟି ପାଇଁ ପରିବାର ଲୋକମାନେ ଆଉ ଗେଷ୍ଟମାନେ ସମସ୍ତେ ଡାଇନିଂ ହଲରେ ଥାଆନ୍ତି। ହଁ ଦର୍ଶକ ବନ୍ଧୁ, ଆଉ ସେଇ ସମୟରେ ମାଧବୀ ମନେ ମନେ ଭାବେ କି ଜାଣିନି ଆଜି କ'ଣ ହବ, ଯଦି ଭୁଲରେ ମୁଁ କୋଉ ଛୁଆ ସହିତ ହାତ ମିଶେଇ ଦିଏ ତାହେଲେ ବୀଣାର ଏ ବାର୍ଥଡେ ପାର୍ଟି ଆଜି ଘାଟି ବନିଯିବ। ହଁ ଦର୍ଶକ ବନ୍ଧୁ, ଆଉ ମୋ ଶେଷ ଯାତ୍ରା ଆରମ୍ଭ ହୋଇଯିବ। ଆଉ ସେଇ ସମୟରେ କେଦାର ଆଉ ଗୌରୀ ଦୁହେଁ କେକ୍ ନେଇ ପହଞ୍ଚିଯାଆନ୍ତି। ତାପରେ ଗେଷ୍ଟମାନେ କୁହନ୍ତି କି ଆରେ କେକ୍ ତ ଆସିଗଲା, ବୀଣା ମ୍ୟାଡ଼ାମ କାହାନ୍ତି? ସବୁ ଆରେଞ୍ଜମେଣ୍ଟ ସରିଛି, ହେଲେ ବୀଣା ମ୍ୟାଡ଼ାମ କୁଆଡ଼େ ଗଲେ? ତାପରେ ପିଉସୀ ମା ଚନ୍ଦନକୁ କୁହନ୍ତି କି ଚନ୍ଦନ, ଟିକେ ମୋ ପାଖକୁ ଆସିଲୁ। ତାପରେ ଚନ୍ଦନ ପିଉସୀ ମାଙ୍କ ପାଖକୁ ଯାଏ ଏବଂ ପିଉସୀ ମା କୁହନ୍ତି କି ବୀଣା କୁଆଡ଼େ ଗଲା, ସେ ଏତେ ସମୟ କ'ଣ ନେଉଛି, ଗେଷ୍ଟ ମାନେ ତାକୁ ଅପେକ୍ଷା କରିଛନ୍ତି ପରା। ଏବଂ ସଙ୍ଗେ ସଙ୍ଗେ ଚନ୍ଦନ କୁହେ କି ପିଉସୀ ମା, ବୀଣା 2 ଘଣ୍ଟା ହେଲା ରୁମ୍ରେ ମେକଅପ୍ ନେଉଛି। ଆଉ ପିଉସୀ ମା କୁହନ୍ତି ଏମିତି କ'ଣ, ଗେଷ୍ଟମାନଙ୍କୁ ଘରକୁ ଡାକି ଅପେକ୍ଷା କରିବାକୁ ଦିଆଯାଏନି, ସେଟା ଗେଷ୍ଟମାନଙ୍କର ଅପମାନ। ଏବଂ ସଙ୍ଗେ ସଙ୍ଗେ ସ୍ୱପ୍ନା କୁହେ କି ବୀଣା ଭାଉଜ 2 ଘଣ୍ଟା ହେଲା ମେକଅପ୍ରେ ବସିଛନ୍ତି, ମାନେ ସେ 2 ଘଣ୍ଟା ହେଲା ଶିବିକା ଉପରେ ଧ୍ୟାନ ଦେଇନଥିବେ। ହଁ ଦର୍ଶକ ବନ୍ଧୁ, ଯାହାକୁ ଶୁଣି ଚନ୍ଦନ ଆଉ ଗୌରୀ ଦୁହେଁ ଆଶ୍ଚର୍ଯ୍ୟ ହୋଇଯାଆନ୍ତି, କାରଣ ତାଙ୍କର ସବୁ ଧ୍ୟାନ ମେକଅପ୍ ଉପରେ ଥିବ ଆଉ ବିଚାରୀ ଶିବିକା କାନ୍ଦି କାନ୍ଦି ତା ଅବସ୍ଥା ଖରାପ ହେଇନଯାଉ। ପିଉସୀ ମା କୁହନ୍ତି କି ହଁ ହଁ, ବିଚାରୀ ଶିବିକା କେତେ ହଇରାଣ ହେଉଥିବ। ଏବଂ ସଙ୍ଗେ ସଙ୍ଗେ ଚନ୍ଦନ କୁହେ କି ନାଇଁ ନାଇଁ, ଆପଣମାନେ ଭୁଲ ବୁଝୁଛନ୍ତି, ସେମିତି କିଛି ବି ନୁହଁ। ବୀଣା ପ୍ରଥମେ ଶିବିକାକୁ କ୍ଷୀର ପିଆଇ ଦେଲେ, ତାପରେ ତାକୁ ଶୁଆଇ ଦେଲେ, ତାପରେ ଯାଇ ସେ ମେକଅପ୍ ନେବା ଆରମ୍ଭ କଲେ। ହଁ ଦର୍ଶକ ବନ୍ଧୁ, ଆଉ ବୀଣା ବର୍ତ୍ତମାନ ଶିବିକାର ବହୁତ କେୟାର ନେଉଛନ୍ତି। ମୁଁ ଏବେ ହିଁ ତାଙ୍କୁ ଡାକି ଦେଉଛି, ଆପଣମାନେ ଜଷ୍ଟ ମୋତେ 5 ମିନିଟ୍ ଟାଇମ୍ ଦିଅନ୍ତୁ। ହଁ ଦର୍ଶକ ବନ୍ଧୁ, ଏବଂ ସଙ୍ଗେ ସଙ୍ଗେ ବୀଣା ଆସି ଡାଇନିଂ ହଲରେ ପହଞ୍ଚିଯାଆନ୍ତି। ଆଉ ବୀଣାକୁ ଦେଖି ପରିବାର ଲୋକମାନେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି, କାରଣ ବୀଣା ହାତରେ ଶିବିକା ନଥାଏ। ତାପରେ ଚନ୍ଦନ ଉପରକୁ ଯାଏ ଶିବିକାକୁ ଆଣିବା ପାଇଁ ଏବଂ ସେ ଡୋର ଖୋଲୁ ଖୋଲୁ ଦେଖେ କି ବୀଣା ରୁମ୍ରେ ଇଣ୍ଟେକ୍ସ ଅନ୍ କରି ସେଠାରୁ ଚାଲି ଯାଇଛି ଆଉ ଶିବିକା ବହୁତ ଜୋରସେ କାନ୍ଦୁଛି। ହଁ ଦର୍ଶକ ବନ୍ଧୁ, ଏବଂ ସଙ୍ଗେ ସଙ୍ଗେ ଚନ୍ଦନ ଇଣ୍ଟେକ୍ସ ବନ୍ଦ କରନ୍ତି ଆଉ କୁହନ୍ତି କି ଏ ବୀଣା, ଏ ବୀଣା ଏତେ କେୟାରଲେସ୍ କେମିତି ହେଇପାରୁଛନ୍ତି? ଆଉ ସେ ସଙ୍ଗେ ସଙ୍ଗେ ଶିବିକାକୁ ନିଜ କୋଳକୁ ନେଇ ଆସେ ଆଉ ଏସବୁ ଗୌରୀ ଦେଖୁଥାଏ। ହଁ ଦର୍ଶକ ବନ୍ଧୁ, ଯାହାକୁ ଦେଖି ଚନ୍ଦନ ବହୁତ ଡରିଯାଏ। ଆଉ ଚନ୍ଦନ ମନେ ମନେ ଭାବେ କି ଦିଦି ଯଦି ଏସବୁ ଦେଖିଦେଇଥାନ୍ତି ତାହେଲେ ଏଟା ବୀଣାଙ୍କର ତୃତୀୟ ଆଉ ଶେଷ ଥର ଭୁଲ ହବ। ଏବେ ଦିଦି ଶିବିକାକୁ ବୀଣା ପାଖରୁ ଅଲଗା କରି ନିଜ ପାଖକୁ ନେଇଯିବେ। ହଁ ଦର୍ଶକ ବନ୍ଧୁ, ଆଉ ଚନ୍ଦନ ସଙ୍ଗେ ସଙ୍ଗେ କୁହେ କି ଦିଦି, ପାଟିରେ ଏତେ ଲୋକଙ୍କର ପାଟି ଶୁଣି ଶିବିକାର ନିଦ ଭାଙ୍ଗିଗଲା ଦିଦି, ବୀଣା ଏକୁ ତଳେ ପୁରା ସମ୍ଭାଳି ନେବେ। ଏବେ ତ ଶିବିକା ବୀଣାକୁ ବି ବାରୁନି, ଏବେ ସେ ବୀଣାଙ୍କ ପାଖରେ ଆରାମସେ ରହିଯାଉଛି। ଦେଖୁନ ଦିଦି, ବୀଣାକୁ କେମିତି ଖୋଜି କାନ୍ଦୁଛି, ସେ ଜମାରୁ ବି ତୁନି ହଉନି, ଖାଲି ସେ ବୀଣାକୁ ଖୋଜୁଛି। ହଁ ଦର୍ଶକ ବନ୍ଧୁ, ଏବଂ ଗୌରୀ ସଙ୍ଗେ ସଙ୍ଗେ କୁହନ୍ତି କି ହଉ ତଳକୁ ଚାଲ। ତାପରେ ଚନ୍ଦନ ଶିବିକାକୁ ନେଇ ତଳକୁ ଆସେ ଏବଂ ଗୌରୀ ବି ପଛେ ପଛେ ଆସନ୍ତି। ଆଉ ତଳେ ବୀଣା ଫଟୋ ସୁଟ୍ରେ ବ୍ୟସ୍ତ ଥାଏ ଏବଂ ସେଇ ସମୟରେ ଗେଷ୍ଟ କୁହନ୍ତି କି ଓହୋ, କେତେ ୱେଟ୍ କରିବା ଆଉ। ଏବଂ ସଙ୍ଗେ ସଙ୍ଗେ ପିଉସୀ ମା ଯାଇ ବୀଣା କୁହନ୍ତି କି ବୀଣା, ଏ କ'ଣ, ଗେଷ୍ଟ ମାନେ ପରା ତତେ ଅପେକ୍ଷା କରିଛନ୍ତି, ସେତିକି ଫଟୋ ଉଠା ତୋର ଥାଉ। ଆରେ ତୁ କେକ୍ କାଟିଲେ ସେମାନେ ପୁଣି ଘରକୁ ଯିବେ ନା ନାହିଁ, ଜଲ୍ଦି କାଟ। ସଙ୍ଗେ ସଙ୍ଗେ ବୀଣା କୁହେ କି ପିଉସୀ ମା, ଜନ୍ମଦିନ କାହାର, ମୋର ନା? ମୋ ଜନ୍ମଦିନ ମୁଁ କେମିତି ସେଲିବ୍ରେଟ୍ କରିବି ସେଟା ମୁଁ ଭଲ ଭାବରେ ଜଣା, ଆପଣ ବର୍ତ୍ତମାନ ମୋ ପାଖରୁ ଯାଆନ୍ତୁ। ହଁ ଦର୍ଶକ ବନ୍ଧୁ, ଆଉ ସେଇ ସମୟରେ ଚନ୍ଦନ ଆଉ ଗୌରୀ ଦୁହେଁ ସେଠାରେ ପହଞ୍ଚି ଯାଆନ୍ତି। ତାପରେ ଚନ୍ଦନ କୁହନ୍ତି କି ବୀଣା, ଇଏ ତମକୁ ଛାଡ଼ି ରହୁନି, ତାକୁ ଟିକେ ସମ୍ଭାଳିଲ। ଆଉ ବୀଣା ସଙ୍ଗେ ସଙ୍ଗେ କୁହେ କି ଆରେ ବର୍ତ୍ତମାନ ମୁଁ ତାକୁ ଧରିପାରିବି ନାହିଁ, ତମେ ବୁଝିପାରୁନ କେମିତି? ହଁ ଦର୍ଶକ ବନ୍ଧୁ, ଯାହାକୁ ଶୁଣି ଗୌରୀ ବହୁତ ଆଶ୍ଚର୍ଯ୍ୟ ହୋଇଯାଏ। ସଙ୍ଗେ ସଙ୍ଗେ ଚନ୍ଦନ କୁହେ କି ବୀଣା, ତମ କହିଲି ନା ଶିବିକାକୁ ଧରିବା ପାଇଁ। ଏବଂ ସଙ୍ଗେ ସଙ୍ଗେ ଗୌରୀ କୁହେ ଶିବିକାକୁ ଧର, ତତେ କ'ଣ ଦେଖାଯାଉନି ସେ ଛୁଆଟା କେମିତି କାନ୍ଦୁଛି? ଆରେ ଛୁଆଟା ଯେମିତି ଶାନ୍ତ ହେଇଯିବ ତାକୁ ଚନ୍ଦନ ହାତରୁ ନେ। ବୀଣା, ଆଗେ ଛୁଆ ନା ଆଗେ ପାଟି? ହଁ ଦର୍ଶକ ବନ୍ଧୁ, ଆଉ ବୀଣା ସଙ୍ଗେ ସଙ୍ଗେ କୁହେ କି ଆରେ ମୁଁ ଯଦି ବର୍ତ୍ତମାନ ଛୁଆଟା ଧରିବି ତାହେଲେ ମୋର ଏ ସୁନ୍ଦର ଡ୍ରେସ୍ ଆଉ କ'ଣ ରହିବ, ପୁରା ବର୍ବାଦ କରିଦେବ ସେ। ହଁ ଦର୍ଶକ ବନ୍ଧୁ, ଆଉ କେଦାର ସଙ୍ଗେ ସଙ୍ଗେ କୁହେ କି ଗୌରୀ, ଚନ୍ଦନ, ବୀଣା ଠିକ୍ କଥା କହୁଛନ୍ତି, ଗେଷ୍ଟ ମାନେ ବି ତାଙ୍କୁ ଅପେକ୍ଷା କରିଛନ୍ତି, ତାଙ୍କୁ ବର୍ତ୍ତମାନ କେକ୍ କାଟିବାକୁ ଦେ। ଆଉ ଗୌରୀ, ତମେ ସେତିକି ସମୟ ଶିବିକାକୁ ସମ୍ଭାଳ।
ଆଉ ବୀଣା ସଙ୍ଗେ ସଙ୍ଗେ କୁହେ କି ନା, ମୋଟେ ନୁହଁ, କୌଣସି ପରିସ୍ଥିତିରେ ବି ଗୌରୀ ଦିଦି ମୋ ଛୁଆକୁ ଧରିବେନି। ଯାହାକୁ ଶୁଣି କେଦାର କୁହେ କି ଆରେ, ଇଏ କି କଥା, ତମେ ନିଜେ ଶିବିକାକୁ ତୁନି କରୁଛ ନା ଗୌରୀକୁ ଦଉଛ? ତାପରେ ବୀଣା ପୁଣି ଗେଷ୍ଟମାନଙ୍କୁ ଡାକି ଷ୍ଟେଜ ଉପରେ ଫଟୋ ଉଠାଉଥାଏ। ହଁ ଦର୍ଶକ ବନ୍ଧୁ, ଏବଂ ସଙ୍ଗେ ସଙ୍ଗେ ଚନ୍ଦନ ଭାବେ କି ଏଇଟା ଭଲ ସୁଯୋଗ, ବର୍ତ୍ତମାନ ମୁଁ ଯାଉଛି ଶିବିକାକୁ ବୀଣାଙ୍କ କୋଳକୁ ଦେଇଦେବି ଆଉ ପରିବାର ଲୋକମାନେ, ଗେଷ୍ଟମାନେ ସମସ୍ତେ ଦେଖିବେ ବର୍ତ୍ତମାନ ଶିବିକାକୁ ବୀଣା କେମିତି ସମ୍ଭାଳୁଛନ୍ତି। ହଁ ଦର୍ଶକ ବନ୍ଧୁ, ଆଉ ସମସ୍ତେ ଭାବିବେ ବର୍ତ୍ତମାନ ଶିବିକା ପାଇଁ ବୀଣାଙ୍କ ମନରେ ମାତୃତ୍ୱର ମମତା ଜାଗ୍ରତ ହୋଇଛି। ହଁ ଦର୍ଶକ ବନ୍ଧୁ, ତାପରେ ଚନ୍ଦନ ବୀଣାକୁ ଯାଇ ଷ୍ଟେଜ ଉପରେ ଶିବିକାକୁ ବଢ଼ାଇ ଦିଅନ୍ତି ଏବଂ ବୀଣା ସଙ୍ଗେ ସଙ୍ଗେ କୁହେ କି ମୁଁ ତମକୁ ମନା କଲି ନା ବର୍ତ୍ତମାନ ମୁଁ ଶିବିକାକୁ ଧରିବିନି ବୋଲି। ଆଉ ଚନ୍ଦନ ପୁଣି କୁହେ କି ଟିକିଏ ତ ଧରିନିଅ, ଟିକିଏ ଧରିନିଅ, ମୁଁ କହୁଛି ମାନେ ଟିକିଏ ଧର। ଆଉ ବୀଣା ପୁଣି କୁହେ କି ନା ନା ମାନେ ନା, ମୁଁ ମନା କଲି ନା ତମକୁ। ପୁଣି ଚନ୍ଦନ ବାଧ୍ୟ କରେ। ହଁ ଦର୍ଶକ ବନ୍ଧୁ, ଆଉ ବୀଣା ରାଗି ଯାଇ ଚନ୍ଦନକୁ ଗୋଟେ ଧକ୍କା ମାରେ। ଚନ୍ଦନ ଆଉ ଶିବିକା ଦୁହେଁ ତଳେ ପଡ଼ିଯାଉଥିବା ସମୟରେ କେଦାର ଆଉ ପିୟୁଷ ଦୁହେଁ ଚନ୍ଦନ ଆଉ ଶିବିକାକୁ ଧରି ନିଅନ୍ତି, ଯାହାକୁ ଦେଖି ପରିବାର ଲୋକମାନେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ହଁ ଦର୍ଶକ ବନ୍ଧୁ, ଏବଂ ଗୌରୀ ସଙ୍ଗେ ସଙ୍ଗେ ଦୌଡ଼ି ଆସି ଶିବିକାକୁ ନିଜ କୋଳକୁ ନେଇଯାଏ ଏବଂ ରାଗି କରି ବୀଣାକୁ କୁହେ କି ଆରେ ବୀଣା, ତୁ ମଣିଷ ନା କ'ଣ? କେହି ନିଜ ଛୁଆ ସହିତ ଏମିତି କରିପାରେ? ମୋତେ ତ ଲାଗୁଛି ଯେମିତି ଏ ଛୁଆ ତୋର ଶତ୍ରୁ। ଏହି କଥା ଶୁଣିବା ମାତ୍ରେ ବୀଣା ବହୁତ ରାଗିଯାଏ ଏବଂ ସେ ଗୌରୀ ପାଖକୁ ଦୌଡ଼ି ଆସେ ଗୌରୀକୁ ମାରିବା ପାଇଁ, ଯାହାକୁ ଦେଖି କେଦାର ବୀଣା ଆଗକୁ ଚାଲିଯାଏ ଏବଂ କୁହେ କି ବୀଣା ରୁହ। ଆଉ ବୀଣା ସଙ୍ଗେ ସଙ୍ଗେ କୁହେ କି କେଦାର ଭାଇ, ତମେ ଆମ ଦି ଜଣ କଥାରେ କ'ଣ ପାଇଁ ମୁଣ୍ଡ ପୁରଉଛ, ବିଶେଷ କରି ମୋ ଛୁଆ କଥାରେ? ଆରେ ତମେ କିଏ ମୋ ଛୁଆ କଥାରେ ମୁଣ୍ଡ ପୁରେଇବା ପାଇଁ? ହଁ ଦର୍ଶକ ବନ୍ଧୁ, ଯାହାକୁ ଶୁଣି ପିଉସୀ ମା ବହୁତ ରାଗିଯାଆନ୍ତି ଏବଂ ପିଉସୀ ମା ସଙ୍ଗେ ସଙ୍ଗେ କୁହନ୍ତି, କ'ଣ କହିଲୁ କେଦାରକୁ ତୁ? ସିଏ କିଏ? ତୋ ସାହସ କେମିତି ହେଲା ତାଙ୍କୁ ପଚାରିବା ପାଇଁ ସିଏ କିଏ? ଆଜି ଯାହା ତୁ ଦେଖୁଛୁ ନା, ଘର ବାଡ଼ି ଜମି ସବୁ ତାଙ୍କରି ପାଇଁ। ଆଉ ବୀଣା ସଙ୍ଗେ ସଙ୍ଗେ କୁହେ କି ମୁଁ ହେଉଛି ଅଧା ଘର ମାଲିକାଣୀ। ଆରେ ତମେ କିଏ ଆମ ଘର କଥା ମୁଣ୍ଡ ପୁରେଇବା ପାଇଁ? ହଁ ଦର୍ଶକ ବନ୍ଧୁ, ଯାହାକୁ ଶୁଣି କେଦାର, ଗୌରୀ ଆଉ ପିୟୁଷ ତିନି ଜଣ ଯାକ ବହୁତ ରାଗି ଯାଆନ୍ତି। ଆମେ ଯେତିକିର ଲୋକ ସେତିକିର ରୁହ, ଅଧିକା କଥାବାର୍ତ୍ତା କରନି। ହଁ ଦର୍ଶକ ବନ୍ଧୁ, ଏବଂ ସଙ୍ଗେ ସଙ୍ଗେ ପିୟୁଷ କୁହେ କି ବୀଣା, ତମେ କାହାକୁ କେମିତି କଥାବାର୍ତ୍ତା କରାହୁଏ ଫାଷ୍ଟ ଶିଖ, ତାପରେ କଥାବାର୍ତ୍ତା କରିବ। ତମେ କାହାକୁ କେମିତି କହୁଛ ଜାଣିପାରୁଛ ତ? ପୁଣି ବୀଣା ପିୟୁଷକୁ କୁହେ କି ତମେ ବି କିଏ? ହଁ ଦର୍ଶକ ବନ୍ଧୁ, ଓ ପିୟୁଷ କୁହେ କି କ'ଣ ମୁଁ କିଏ? ମୁଁ କିଏ ତମେ ଚିହ୍ନିନ? ଆରେ ଏ ଘରର ମୁରବୀ ମାନେ ବାପା, ସିଏ ମତେ ନିଜ ପୁଅ କରି ରଖିଥିଲେ। ଆଉ ଏ ଘରର ଝିଅ ମାନେ ଗୌରୀ ଦିଦି, ସିଏ ମତେ ନିଜ ଭାଇ ଭଳିଆ ଦେଖନ୍ତି। ଆଉ ଏ ଘରର ଜ୍ୱାଇଁ ପୁଅ ମାନେ ମୋ କେଦାର ଭାଇ, ସିଏ ମତେ ନିଜ ଭାଇଠୁ ବି ଅଧିକ ଦେଖନ୍ତି। ତମେ କହିବ ମୁଁ କିଏ? ତମେ ବର୍ତ୍ତମାନ ମତେ କହୁଛ ଘର ଛାଡ଼ି ଯିବା ପାଇଁ, ତମ କଥାରେ ମୁଁ ଚାଲିଯିବି? ଆରେ ବର୍ତ୍ତମାନ ଯଦି ମୋ କେଦାର ଭାଇ ଆଉ ଗୌରୀ ଦିଦି ମତେ ବର୍ତ୍ତମାନ କହିବେ ଘର ଛାଡ଼ି ଯିବା ପାଇଁ, ମୁଁ ଖୁସିରେ ଖୁସିରେ ପଳେଇବି। ତମେ କହିବ ମୁଁ ଚାଲିଯିବି? ତମେ କିଏ? ତମେ ଆଉ ତମ ପରିବାର ମୋ କେଦାର ଭାଇ ଆଉ ଗୌରୀ ଦିଦିଙ୍କ ଦୟାରେ ଏ ଘରେ ରହିଛ। ହଁ ଦର୍ଶକ ବନ୍ଧୁ, ଆଉ ତମେ କେବେଠୁ ବି ଯାଇସାରନ୍ତନି, କିନ୍ତୁ ଚନ୍ଦନ ସେ ମୋ ସାନ ଭାଇ ପରି, ସେଥିପାଇଁ ଆଜି ମୁଁ ତମକୁ ଛାଡ଼ି ଦେଉଛି। ଆଉ ସଙ୍ଗେ ସଙ୍ଗେ ଗୌରୀ ଚନ୍ଦନକୁ ତିନୋଟି ଆଙ୍ଗୁଳି ଦେଖାନ୍ତି ଏବଂ ତିନୋଟି ଆଙ୍ଗୁଳି ସଙ୍ଗେ ସଙ୍ଗେ ବୁଜି ଦିଅନ୍ତି। ହଁ ଦର୍ଶକ ବନ୍ଧୁ, ଆଉ ମାଧବୀ ମନେ ମନେ ଭାବେ କି ଇଏ କ'ଣ ଚନ୍ଦନକୁ ସବୁଥର ଡରଉଛି ଆଙ୍ଗୁଳି ଦେଖାଇ। ହଁ ଦର୍ଶକ ବନ୍ଧୁ, ଗୌରୀ ଚନ୍ଦନକୁ ଦେଇଥିବା ତିନୋଟି ସୁଯୋଗ ଆଜି ପୁରା ହାତ ଛଡ଼ା ହୋଇଯାଏ। ଆଉ ସଙ୍ଗେ ସଙ୍ଗେ ଗୌରୀ କୁହେ କି ବୀଣା, ମୁଁ ତତେ କହିଲି ବର୍ତ୍ତମାନ ତୁ ପିଉସୀ ମା, କେଦାର ଆଉ ପିୟୁଷ ତିନି ଜଣଙ୍କୁ ଭୁଲ ମାଗିବୁ। ଯାହାକୁ ଶୁଣି ବୀଣା ବହୁତ ଆଶ୍ଚର୍ଯ୍ୟ ହୋଇଯାଏ। ହଁ ଦର୍ଶକ ବନ୍ଧୁ, ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଗୌରୀ କ'ଣ ଏବେ ଶିବିକାକୁ ନିଜ କୋଳକୁ ନେଇ ଆସିବ ନା ନାହିଁ? ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ତା ସହିତ ଆଜିକାର ଏପିସୋଡ଼ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।
ମାନେ ଆଜି ଆପଣଙ୍କୁ ଏପରି ଦମଦାର ଏପିସୋଡ ଦେଖିବା ପାଇଁ ମିଳିବ।